ସୁଭଦ୍ରା ଯୋଜନା ଟଙ୍କା ହେଲା କାଳ, ମା କୁ ହାଣିଦେଲା ପୁଅ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ରୁବିନା ବେହେରା ରହୁଥିଲେ। ପରିବାର କହିଲେ ରୁବିନା ବେହେରା ଆଉ ତାଙ୍କର ଗୋଟିଏ ବୋଲି ପୁଅ ଟୁନା ବେହେରା। ଟୁନା ଛୋଟବେଳୁ ତା ବାପାକୁ ହରାଇ ଦେଇଥାଏ। ରୁବିନା ବହୁତ କଷ୍ଟରେ ପର ଘରେ ବାସନ ମାଜିକି ପୁଅକୁ ମଣିଷ କରିଛନ୍ତି। ଟୁନା ଜଣେ ଦିନ ମଜୁରିଆ, ବାହାରେ କାମଦାମ କରେ ଆଉ ଯେତିକି ପଇସା ଇନକମ୍ କରେ ଘରକୁ ଟଙ୍କାଟେ ବି ଦିଏ ନାହିଁ। ସବୁତକ ପଇସାରେ ମଦ, ଗଞ୍ଜେଇ, ଭାଙ୍ଗ ସବୁ ଖାଇଦିଏ। ମା ରୁବିନାଙ୍କର ମନ ଭାରି ଦୁଃଖ, କେତେବେଳେ ପୁଅ ବାଟକୁ ଆସିବ। ହେଲେ ପୁଅ ଦିନକୁ ଦିନ ଅବାଟକୁ ପଳେଇ ଯାଉଥାଏ। ମା ରୁବିନା ସବୁବେଳେ ମନ ଦୁଃଖରେ ଥାଆନ୍ତି। ଏମିତିରେ ମଧ୍ୟ ରୁବିନା ବହୁତ କରଜ କରିଦେଇଥାନ୍ତି, କାହିଁକିନା ପୁଅ ଯେତେବେଳେ 12 ବର୍ଷ ହେଇଥିଲା ତାର ଗୋଟେ ପଟ କିଡ଼ନୀ ନଷ୍ଟ ହେଇଯାଇଥିଲା। ତା ପିଛା ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ରୁବିନା ନିଜର ଘର ଡିହ ମଧ୍ୟ ବନ୍ଧା ପକାଇ ଦେଇଛନ୍ତି। ବହୁତ କଷ୍ଟରେ କେମିତି ଚଳନ୍ତି ରୁବିନା ଜାଣନ୍ତି। ଏତିକି ସମୟରେ ସରକାର ଗୋଟେ ସାହାଯ୍ୟର ଉପହାର ବଢ଼େଇଥିଲେ। ରୁବିନା ମଧ୍ୟ ଭାରି ଖୁସି ହେଇଗଲା। କହିଲା, ଯାହା ହଉ ଆମ ରାଜ୍ୟ ସରକାର ସୁଭଦ୍ରା ଯୋଜନାଟିଏ ବାହାର କରିକି ଆମକୁ ବହୁତ ଲାଭବାନ କରିଛନ୍ତି। ଗୋଟିଏ କିସ୍ତିର ପଇସା 5000 ଟଙ୍କା ମୁଁ ସାହୁକାରକୁ ଦେଇ ଦେଇଥିଲି, ପୁଣି ଆଉ 5000 ଟଙ୍କା ରାଜ୍ୟ ସରକାର ପୁଣି ପଠାଉଛନ୍ତି। ଯାହା ହଉ ଏ 5000 ଟଙ୍କା ମିଳିଲେ ମୁଁ ସାହୁକାରକୁ ଦେଇଦେଲେ ସିଏ ଟିକେ ଚୁପ୍ ହେଇଯିବ। ଏଇ କଥା ରୁବିନା ସବୁବେଳେ ଭାବନ୍ତି। ଠାକୁରଙ୍କ ଦୟାରୁ ମଧ୍ୟ 8 ତାରିଖରେ ପଇସା ଆସିବ ବୋଲି ରୁବିନା ଭାରି ଖୁସି ହେଇଯାଇଥାନ୍ତି। ତାପରେ ଟୁନା ମଧ୍ୟ ଗାଁରୁ ଶୁଣିଥାଏ ଯେ ବୋଉର 5000 ଟଙ୍କା ଆସିବ। ମନେ ମନେ ମଧ୍ୟ ଭାରି ଖୁସି ହେଇଯାଉଥାଏ। ସେ 5000 ଟଙ୍କାର ବହୁତ ପେଟରେ ପେଟେ ମଦ ପିଇବି ଆଉ ଜୁଆ ଖେଳିକି ପଇସା ଉଡ଼େଇଦେବି, ଭାରି ଖୁସି ହେଉଥାଏ। ତାପରେ ସକାଳୁ ସକାଳୁ ଉଠି କହିଲା, ବୋଉ ମୋତେ ଟଙ୍କା ଦେ। ବୋଉ କହିଲା, କେଉଁ ଟଙ୍କା, ମୋତେ କ'ଣ ପଚାରୁଛୁ? ତାପରେ ଟୁନା କହିଲା, ବୋଉ ତୋର ପରା 5000 ଟଙ୍କା ସୁଭଦ୍ରା ଦ୍ୱିତୀୟ କିସ୍ତି ଆସିଛି, ସେ ପଇସା ମୋତେ ଦେ। କିନ୍ତୁ ରୁବିନା କହିଲେ, ନାଇଁ ତ, ମୁଁ ଜାଣିନି ଆଜି ଟଙ୍କା ଆସିଛି ବୋଲି, ତୁ କ'ଣ ପାଇଁ ଖାଲି ଟଙ୍କା ଟଙ୍କା ହେଉଛୁ? ତାପରେ ଟୁନା କହିଲା, ନା ବୋଉ, ତୋ ଆକାଉଣ୍ଟକୁ ପଇସା ଆସିଛି। ରୁବିନା କହିଲା, ସତରେ ନା କ'ଣ? ଏଇ କଥା ଭାବିକି ପୁଅକୁ କହିଲା, ନା ମୋର ଟଙ୍କା ଆସିନାହିଁ, ଆରଥରିକ ତ ଟଙ୍କା ଆସିନଥିଲା, ଏଥରିକ କ'ଣ ଆସିବ? କିନ୍ତୁ ଟୁନା କହିଲା, ନା ବୋଉ, ତୁ ମୋତେ ବାରମ୍ବାର କାହିଁ ମିଛ କଥା କହୁଛୁ, ତୋ ଆକାଉଣ୍ଟକୁ ପରା ଟଙ୍କା ଆସିଛି, ଯାଉନୁ ଦେଖିବୁ। ତାପରେ ରୁବିନା କହିଲା, ନା ପରା ଆସିନି। ଏଇ କଥା କହିକି ପୁଅକୁ ବାହାର ହେଇକି ଛାଡ଼ିଦେଲା। ମନରେ ମନରେ ଭାରି ଖୁସି ହେଉଥାଏ, ଯଦି ମୋ ହାତକୁ ଟଙ୍କା ଆସିଯିବ ତାହେଲେ ମୁଁ ସାହୁକାରକୁ ଦେଇଦେବି। ତାପରେ ଘରେ ଟିକେ ଭଜାଭଜି କରି ପଖାଳ ଗଣ୍ଡେ ଖାଇଦେଇ ପାଖ ବ୍ୟାଙ୍କକୁ ଚାଲିଗଲା ବହି ଅପଡ଼େଟ୍ କରିବାକୁ। ବ୍ୟାଙ୍କ ଭିତରେ ବହୁତ ଗହଳି ଥାଏ ସୁଭଦ୍ରା ଯୋଜନା ପାଇଁ। ବହୁତ କଷ୍ଟମଷ୍ଟରେ ମଧ୍ୟ ରୁବିନା ନିଜର ଖାତାକୁ ଅପଡ଼େଟ୍ କରିଦେଲେ। ଯେତେବେଳେ ଦେଖିଲେ 5000 ଟଙ୍କା ଆସିଛି, ରୁବିନାଙ୍କର ପାଦ ଆଉ ତଳେ ଲାଗୁନଥାଏ। ମନେ ମନେ ଭାରି ଖୁସି ହେଇଯାଇଥାନ୍ତି, ଯାହା ହଉ ରାଜ୍ୟ ସରକାର ମୋ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି। ଏଇ କଥା ଭାବିକି ଭାରି ଖୁସି ହେଇଯାଇଥାଏ। ଆଉ ଘରକୁ ଆସିକି ପହଞ୍ଚିଲା ବେଳକୁ ଟୁନା ଘରେ ବସିଥାଏ। କହିଲା, ବୋଉ ଟଙ୍କା ଦେ। ରୁବିନା କହିଲେ, କେଉଁ ଟଙ୍କା? ଆରେ ମୋତେ କ'ଣ ପଚାରୁଛୁ, କି ଟଙ୍କା ମୋତେ ଦେଇଛୁ ତୁ? ଟୁନା କହିଲା, ବୋଉ ତୋର ପରା 5000 ଟଙ୍କା ଆସିଛି, ମୋତେ ଦେ। କିନ୍ତୁ ରୁବିନା କହିଲେ, ନା ମୋ ଆକାଉଣ୍ଟକୁ ପଇସା ଆସିନାହିଁ, ତୁ ମିଛ କଥା କହୁଥିଲୁ, ମୁଁ ଯାଇକି ତ ସକାଳୁ 4ଟା ବେଳୁ ଆଜି ଅପେକ୍ଷା କଲି, କିନ୍ତୁ ଦେଖିଲା ଆସିକୁ ମୋ ଟଙ୍କା ଆସିନାହିଁ। ତାପରେ ଟୁନା କହିଲା, କ'ଣ ହେଲା ବୋଉ, ସତରେ ଆସିନାହିଁ? ଏଇ କଥା ଭାବିକି ଟୁନା ମନ ଦୁଃଖରେ ବଜାରକୁ ଗଲା। ଆଉ ବଜାରରେ ପେଟରେ ପେଟେ ମଦ ପିଇ ଦେଇକି ଘରକୁ ଆସୁଥାଏ। ପଡ଼ିଶା ଘର ବାରଣ୍ଡାରେ ଟୁନା ଯାଇ ବସିଥାଏ। ପଡ଼ିଶା ଘରର ଜଣେ ସ୍ତ୍ରୀ ଲୋକ କନକଲତା, ସେ ଜମା ରୁବିନାକୁ ସହିପାରନ୍ତି ନାହିଁ। ସବୁବେଳେ ତାଙ୍କ ଛାଇରେ ବାଟ ଚାଲନ୍ତି। କେମିତି ପରିବାରକୁ ତଳିତଳାନ୍ତ କରିବେ ବୋଲି ସବୁବେଳେ ଚିନ୍ତା କରନ୍ତି କନକଲତା। ପୁଅ ଯେତେବେଳେ ଆସି ବସିଥାଏ ବାରଣ୍ଡାରେ, କନକଲତା ମନରେ ଭାବିଲେ, ଆଜି ସୁଯୋଗ ମିଳିଛି, ମୁଁ ଟିକେ ପୁଅକୁ ଟିହାଇ ଦେବି। ଏଇ କଥା ଭାବିକି ଯାଇ ଟୁନାକୁ କହିଲେ, ଆରେ ତୋ ବୋଉର ପରା 5000 ଟଙ୍କା ଆସିଛି, ତୁ କ'ଣ ଏକଥା ଜାଣିନୁ କି? ତାପରେ ଟୁନା କହିଲା, ନାଇଁ ତ, ମୋ ବୋଉ ତ ମୋତେ ମନା କଲା, ନାଇଁ ତ ମୋ ପାଖେ 5000 ଟଙ୍କା ନାହିଁ କି ସରକାର ମଧ୍ୟ ଛାଡ଼ି ନାହାନ୍ତି। କନକଲତା କହିଲେ, କ'ଣ ହେଲା, ତୋ ବୋଉର ମୋର ତ ଆମେ ଦୁହେଁ ଯାକ ଯାଇଥିଲୁ ବ୍ୟାଙ୍କକୁ, ଆଉ ବ୍ୟାଙ୍କରେ ବହି ଅପଡ଼େଟ୍ କରିକି ଆସିଲୁ, ଏବେ ତୁ କ'ଣ ମିଛ କଥା କହୁଛୁ? ତୋ ବୋଉ ତୋତେ କ'ଣ ମିଛ କଥା କହୁଛି? ତୁ ପାଗଳଟା ବୋଧେ। ଏଇ କଥା ଶୁଣିକି ଟୁନା କହିଲା, କ'ଣ ହେଲା, ମୋ ବୋଉ ମୋତେ ମିଛ କଥା କହିଲା, ମୁଁ ଆଜି ବୋଉଠାରୁ 5000 ଟଙ୍କା ନେବି ମାନେ ନେବି। ଏଇ କଥା ଭାବିକି ଟୁନା ଘରକୁ ଗଲା। କହିଲା, ମା ତୋର ଯେଉଁ 5000 ଟଙ୍କା ଆସିଛି ମୋତେ ଦେ। କିନ୍ତୁ ରୁବିନା କହିଲେ, ନା ମୋ ପାଖରେ 5000 ଟଙ୍କା ନାହିଁ କି ମୋତେ ସୁଭଦ୍ରା ଟଙ୍କା ମିଳିନି। କିନ୍ତୁ ଟୁନା କହିଲା, ନା ବୋଉ ତୋ ପାଖରେ ଅଛି, ତୁ ଦେ, କ'ଣ ପାଇଁ ମିଛ କଥା କହୁଛୁ? ଏତିକି ଭିତରେ ଦୁଇ ଜଣଙ୍କର ଯୁକ୍ତିଯୁକ୍ତ ବଢ଼ି ଚାଲିଲା। ରୁବିନା ରାଗରେ ଯାଇକି ଟୁନାର ଗାଲକୁ ଢୋକିନି ଜାବଡ଼ା ପକେଇଲେ।
ଟୁନା ମଦ ନିଶାରେ ଥିଲା, ଆଗ ପଛ କିଛି ବିଚାର କରିପାରିଲା ନାହିଁ। ବାରିପଟୁ ଗୋଟେ କାଠ ଫାଳିଆଟେ ଆଣିକି ମାଆର ମୁଣ୍ଡକୁ ପିଟିଦେଲା। ମାଆର ମୁଣ୍ଡ ସେଇଠି ଫାଟିଗଲା, ବହୁତ ରକ୍ତ ବାହାରିଲା। ତାପରେ କ'ଣ କରିବ କ'ଣ କରିବ ବୋଲି ଭାବିଲା ଟୁନା। କହିଲା, ଗାଁ ଲୋକ ତ ଜାଣିଲେ ମୋତେ ବାଡ଼େଇ ପକେଇବେ। ଏଇ କଥା ଭାବିକି ବାରିପଟୁ ଦୌଡ଼ି ପଳେଇଲା ଟୁନା ଘରକୁ। ଗାଁ ଲୋକମାନେ ସମସ୍ତେ କହିଲେ, ରୁବିନା ଘରେ କ'ଣ ପାଟି ଶୁଭୁଥିଲା? ଏଇ କଥା ଭାବିକି ଗାଁ ଲୋକମାନେ ଦୌଡ଼ା ଦୌଡ଼ି ହେଇ ପହଞ୍ଚିଲା ବେଳକୁ ରୁବିନାର ମୁଣ୍ଡରୁ ରକ୍ତ ବାହାରୁଛି। ଗାଁ ଲୋକମାନେ ସମସ୍ତେ ରୁବିନାକୁ ନେଇକି ଚାଲିଗଲେ ମେଡ଼ିକାଲକୁ। ଆଉ ଟୁନାକୁ ଖୋଜି ଖୋଜିକି ବହୁତ ମାଡ଼ ମାରିଲେ, ଘରେ ମଧ୍ୟ ବାନ୍ଧିକି ପକେଇ ଦେଇଥାନ୍ତି। ଯେତେବେଳେ ଟୁନାର ନିଶା ଛାଡ଼ିଲା, ଟୁନା ମା ମା ବୋଲି ସମସ୍ତଙ୍କୁ ପଚାରିଲା। ସମସ୍ତେ କହିଲେ, ତୁ ତୋ ମାଆକୁ ମାରି ଦେଇଛୁ, ଆଜି ପୁଣି ମା କ'ଣ ଖୋଜୁଛୁ? କାଲି ମଦ ନିଶାରେ ତୁ ତୋ ମାଆକୁ ମାରି ଦେଇଛୁ, ଆଜି ଜମା ବି ମାଆକୁ କଥା ପଚାରେ ନା। ଏଇ କଥା ସମସ୍ତେ ରାଗରେ କହିଲେ। କିନ୍ତୁ ଟୁନା କହିଲା, ନା, ମୁଁ ମୋ ମା ବିନା ବଞ୍ଚିପାରିବି ନାହିଁ, ମୋତେ ମୋ ମା ପାଖକୁ ଛାଡ଼ିଦିଅ। କିନ୍ତୁ ଗାଁ ଲୋକମାନେ ସମସ୍ତେ କହିଲେ, ଆରେ ତୋ ମା ଯାଇକି ମରଣ ସହିତ ଲଢ଼େଇ କରୁଛି ମେଡ଼ିକାଲରେ, ଯଦି ତୁ ଏତେ ଭଲ ପାଉଥିଲୁ ମାଆକୁ, ତାହେଲେ କ'ଣ ପାଇଁ ତୋ ମାଆକୁ ତୁ ମାରିଲୁ? ଯା ଯା, ମେଡ଼ିକାଲକୁ ଯା, ତୋ ମା ପଡ଼ିଛି ଦେଖିବୁ। ତାପରେ ଟୁନା ଘରୁ ଦୌଡ଼ି ଦୌଡ଼ି ଗଲା ମେଡ଼ିକାଲ ଭିତରକୁ। ଦେଖିଲା ମା ବେଡ଼ରେ ଶୋଇଛି। ମାଆର ଗୋଡ଼କୁ ଧରି ବହୁତ ଆଉଁସି ପକେଇଲା ଆଉ ମା ଗୋଡ଼କୁ ଧରିକି ବହୁତ କାନ୍ଦିଲା। କହିଲା, ମା, ମୋତେ କ୍ଷମା କରିଦେ ମା, ମୁଁ ଆଉ ଜୀବନରେ କେବେ ମଦ ପିଇବି ନାହିଁ କି ତୋ ଉପରେ ଅତ୍ୟାଚାର କରିବି ନାହିଁ। ରୁବିନା ଏଇ ଘଟଣାକୁ ଦେଖିକି କହିଲା, ଆରେ ପୁଅ, କ'ଣ ପାଇଁ କାନ୍ଦୁଛୁ? ତତେ ଯେତେବେଳେ 12 ବର୍ଷ ହେଇଥିଲା ତୋର କିଡ଼ନୀ ଖରାପ ହେଇଯାଇଥିଲା। ମୁଁ ବହୁତ ଲୋନ୍ ଲାନ୍ରେ ପଡ଼ିଯାଇଥିଲି। ସେଇ 5000 ଟଙ୍କା ମିଳିବାରୁ ମୁଁ ସାହୁକାରକୁ ଦେବି ବୋଲି ଭାବିଥିଲି। ଯଦି ତୁ ରାଜି ନୁହଁ, ନେ ଏ 5000 ଟଙ୍କା ତୁ ରଖ, ଯା, ତୋ ଇଚ୍ଛା ଯାହା କରୁଛୁ କର। ତାପରେ ଟୁନାର ମୁହଁ ଲାଜରେ ଜଳିଗଲା। ସେ 5000 ଟଙ୍କା ଧରିକି ମାଆକୁ ଫେରେଇ ଦେଲା ଆଉ ମା ପାଦ ତଳେ ପଡ଼ି କହିଲା, ମା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ଏମିତି ଭୁଲ କରିବି ନାହିଁ। ତାପରେ ରୁବିନା ଯେତେ ହେଲେ ବି ମା, ଆଉ କ'ଣ କରିବେ, ଶେଷରେ ପୁଅକୁ ଆଦରେ ନେଇଗଲେ। ଏ ଦର୍ଶକ ବନ୍ଧୁ, ସିଏ ପରା ମା, ସେ କାହାର ଦୁଃଖକୁ ସହିପାରିବ? ଯଦି ମାଆକୁ ସମସ୍ତେ ଭଲ ପାଆନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମା ବୋଲି ଲେଖିଦେବେ। ଜୟ ଜଗନ୍ନାଥ।